ଥିବ ହଇରାଣ, ମାନେ ଅସୁବିଧା ବୋଲି ମୁଁ ସାଇଡରେ ରଖିଦେଇଛି। ଆଉ ଚୌକି ସାଇଡ୍ ଛୋଟ ଫୋନଟା ସାଇଡରେ ରଖିଦେଇଛି ଆଉ।
ଏମିତି ନେଲା ଯେ ମୁଁ ଚମକି ପଇଲି।
ମତେ ପୁରା ନିଦ ହେଇଯାଇଛି, ଜାଣିଲ ନାଇଁ? ପୁରା ମତେ ନିଦ ହେଇଯାଇଛି।
ଅଣ୍ଡା ତା ସହିତ ମୁଁ ଏବେ ଅଣ୍ଡା ଆଣିଦେଲି।
ବିପିଟା, ହଁ, ବିପିଟା କମି ଯାଇଥିଲା। ଏବେ ବିପି ପୁରା ମାନେ ପୁରା କମି ଯାଉଛି ତାର, ଯାହା କମିଥିଲା।
ସେଇଟା ତ ମୁଁ ରେଗୁଲାର ଯାଏ ଯେତେବେଳେ ଦରକାର। ଚାଙ୍ଗା ହେଇକି ଆସିବ ସେ। ତାପରେ ତ ଖାଲି କହିବ, ପରଟା ଦିଅ, ଚା ଦିଅ, ଖାଇବି। ଏଦିନ ହେଲା ଚା ପିଇନି ତ। Hello cuties, welcome back to my YouTube channel. ହଁ, ମୁଁ କହିବାକୁ ଚାହୁଁଛି କି ଏଇ ଲଙ୍ଗ୍ ବ୍ଲଗ୍ ମୁଁ କରିବାକୁ ଚାହୁଁଥିଲି। ଆକ୍ଚୁଆଲି ବହୁତ ଦିନ ହେବ ମୁଁ ବ୍ଲଗ୍ କିଛି ବି ପକାଉନି ଆଣ୍ଡ ସର୍ଟସ୍ ବି କିଛି ପକାଉନି। ତ ଏବେ ଭାବିଛି କି ସପ୍ତାହେ ଖଣ୍ଡେ ମୁଁ ଲଙ୍ଗ୍ ବ୍ଲଗ୍ ରେଗୁଲାର ପକେଇବି। I Hope ସେଇଟା କମ୍ପ୍ଲିଟ୍ ହଉ। ସୋ ହଁ, ମୋ ଜେଜେମାର ଦେହ କଥା ଆପଣମାନେ ଜାଣିବାକୁ ଚାହୁଁଛନ୍ତି ନା? ତ ସିଏ ଏବେ ଟିକେ ତ ଭଲ ଅଛି। ମାନେ ଆମକୁ ସେତେବେଳେ ଟିକେ ମାଇଣ୍ଡ ତାର ଟିକେ, ମୁଁ କ'ଣ କହିବି, ମାନେ ତା ମାଇଣ୍ଡ ମୁଣ୍ଡକୁ ଯେତେ ମାଡ଼ ହେଇଛି, ତ ସିଏ କିଛି କିଛିଟା ଭୁଲି ଯାଇଛି। ତ ଏବେ ତାକୁ ଟିକେ ଟିକେ କିଛି କିଛି କଥା ମନେ ପଡ଼ିଲାଣି ଆଣ୍ଡ ୟା, ଭଲ ହେଇଯାଉ ବହୁତ ଜଲ୍ଦି। ତାପରେ ଆଉ ଗୋଟେ କଥା, ବାପା ଆଣ୍ଡ ମୋ ଭାଇ ସବୁବେଳେ ହସ୍ପିଟାଲରେ ରହିଲେ। ଏପଟେ ଘର କାମ ବହୁତ ହି ସାରା ରହିଥିଲା। ପୂଜା ଯେହେତୁ ବାପାଙ୍କ ଥାଏ, ତ ବାପା ଯେହେତୁ ହସ୍ପିଟାଲରେ ଅଛନ୍ତି, ତ ପୂଜା ସବୁ ମୁଁ ଆଜି ସକାଳୁ ଉଠିକି ପୂଜା କଲି ଆଣ୍ଡ ବ୍ରେକଫାଷ୍ଟ ବି ମୁଁ କରିଦେଇଛି, ଦହିବରା ଖାଇଥିଲି, କାରଣ ଘରେ ଆଉ ରୋଷେଇ କରିବାକୁ ଟାଇମ୍ ହିଁ ନାହିଁ। ତ ଏଇଠି ମୁଁ ପୁରା ଭଲ ଭାବେ ଠାକୁରଙ୍କୁ ପୂଜା କରିଦେଇଛି। ତାପରେ ଏବେ ଆମେ ଟିକେ ରୁମ୍କୁ ଟିକେ ଚେଞ୍ଜ କରୁଛୁ, ମାନେ ଯେହେତୁ ଠାକୁରଙ୍କୁ ଟେବୁଲ ଉପରେ ରଖିଥିଲୁ, ଏବେ ଚେଞ୍ଜ କରିକି ତଳେ ବସେଇଲୁ, କାରଣ ତଳେ ବସେଇକି ପୂଜା କଲେ I think ମୋତେ ଭଲ ସୁବିଧା ବି ହେଉଛି। ତାପରେ ଆମ ରୁମ୍ରେ ଯେଉଁ ଟେବୁଲଟା ଠାକୁରଙ୍କ ପାଖେ ପଡ଼ିଥିଲା, ସେ ଟେବୁଲଟା ଆମ ରୁମ୍କୁ ନେଇଗଲି। ସେଠି ମୁଁ କିଛିଟା ସଜେଇବି ଆଣ୍ଡ ବହୁତ ସାରା କିଛି କରିବି। ଆପଣମାନେ ବ୍ଲଗ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ, ବହୁତ ସାରା କଥା ହେବା। ଓକେ ଗାଇସ୍, ଏବେ ଆପଣ ମୋ ରୁମ୍କୁ ଯିବେ ଆଉ ଦେଖିବେ କି କେତେ ସୁନ୍ଦର ମୁଁ ସୁନ୍ଦର ସୁନ୍ଦର ସଜେଇଛି ଆଣ୍ଡ କେତେ କ୍ୟୁଟ୍ କ୍ୟୁଟ୍ ଜିନିଷ ରଖିଛି। ଏବେ ଯାଆନ୍ତୁ ଆପଣ ମୋ ରୁମ୍କୁ। ତ ଏଇଟା ହେଉଛି ଆମର ଏଣ୍ଟ୍ରି। ଆପଣ ତ ମୋର ହୋମ୍ ଟୁର୍ର ବ୍ଲଗ୍ ତ ଦେଖିକି ଥିବେ, ଯଦି ଦେଖିନାହାନ୍ତି ଏବେ ଯାଇକି ଦେଖନ୍ତୁ। ଆଣ୍ଡ ଏବେ ଚାଲନ୍ତୁ ମୋ ରୁମ୍କୁ। ତ ଏଇଟା ହେଉଛି ଆମର ସ୍କ୍ରିନ୍। ତ ଏଇଟା ଆମେ ଆଡ଼େଇ ଦେଲେ ଗୋଟେ ସୁନ୍ଦର ବେଡ୍ ଦେଖାଯିବ। ଏବେ ମୁଁ ସେ କର୍ଣ୍ଣରଟା ଦେଖେଇବିନି। ଏଇଟା ହେଉଛି ଆମ ବେଡ୍, ବହୁତ ହି ସୁନ୍ଦର ଆସ୍ଥେଟିକ୍ ବେଡସିଟ୍ ଆଣ୍ଡ ଫୁଲ୍ ବାଲା କମ୍ବଲ। ଏଠି ମୁଁ କାହିଁ ଏଇଟା ଲଗାଏ, ଟିକେ ଆଉଟଫିଟ୍। ଆମର ତ ମିରର ସେପଟେ ଅଛି, ପୁରା ଫୁଲ୍ ମିରରଟା, ବଟ୍ କିଛି ଗୋଟେ ଆଉଟଫିଟ୍ ପିନ୍ଧିକି ଦେଖିଲା ବେଳକୁ ଯେତେବେଳେ ଆମର ଅନଲାଇନରେ ଆସେ, ତ ମୁଁ ଏଇଠି ହିଁ ଦେଖିଦିଏ, ଜୁଗାଡ଼।
मतलब वो अलग ही लेवल का बंदा था।
ସୁନ୍ଦର ପବନ ବି ଆସେ। ବଟ୍ ଏବେ ଯେହେତୁ ଖରା ହଉଛି, ଯୋଉ ଭଳିଆ ତାପମାତ୍ରା ବଢୁଛି, ଖରା ଗୁଡ଼ା ଏବେ ଖାଲି ମାଡ଼ ହଉଛି, ତ ଆମେ ଏବେ ସ୍କ୍ରିନ୍ ପକେଇ ଦଉ। ଯେହେତୁ ମୁଁ ବ୍ଲଗ୍ କରୁଛି, ତ ମୁଁ ସ୍କ୍ରିନ୍ ପକଉନି, ବଟ୍ ସ୍କ୍ରିନ୍ ପକେଇଲେ ଶାନ୍ତି, ମାନେ ରୁମ୍ଟା ଥଣ୍ଡା ରହିବ। ଆଣ୍ଡ ଏ କର୍ଣ୍ଣର ତ ଆପଣ ଦେଖିଥିବେ ମୋ ବ୍ଲଗ୍ରେ। ଆଉ ଏଠି ଆମର ସବୁ ଅନଲାଇନ୍ର ଡ୍ରେସ୍ ସବୁ ରହେ, ଦେଖୁଛନ୍ତି କେତେ ଅନଲାଇନ୍ ଡ୍ରେସ୍। ଏଇ କର୍ଣ୍ଣରରେ ମୁଁ ବସିକି, ସରି ସରି ସରି, ମୁଁ ବିଲେଇ ଶୋଇଛି, କୁଦି ଦେଲିଣି। ହଁ, ତ ଏଇ କର୍ଣ୍ଣରରେ ମୁଁ ବସିକି କେତେ ଦେଖନ୍ତୁ ଆସ୍ତେ ଟିକେ, ମାନେ ଛାଡ଼ି ବି ଗଲାଣି ଅଠା। ତ ଏଇଠି ବସିକି ମୁଁ ପବନ ବି ଖାଏ ଆଣ୍ଡ ଏଠି ବହୁତ ଭଲ ପବନ ବି ଆସେ, ଯେହେତୁ ଗଛ ଅଛି ନା, ତ ଭଲ ପବନ ଆସେ। ଏଇଠି ଗୋଟେ ପ୍ଲାଷ୍ଟିକ୍ ଗଛ ଲଗେଇ ଦେଇଛୁ। ଏଇସବୁ ମୋ ଭାଇର ଜିନିଷ। ଏଠି ବସିକି ମୁଁ ଏଡ଼ିଟିଂ କରେ, ଯାହା ବି କରେ। ଆଉ ଏଇଠି ଆମେ ଯେହେତୁ ଝିଅ ପିଲା, ତ ସବୁ ଜିନିଷ ରହିବ, ବ୍ରେସଲେଟ୍, ନେକଲେସ୍। ଏବେ ଯେଉଁଟା ମୁଁ ନୂଆ କରିଛି, ଗଡରେଜ ଭିତରର ଇଗ୍ନୋର କରନ୍ତୁ। ଏଠି ମୋର ଭିଜନ ବୋର୍ଡ ଆଉ ଏଠି ମୋ ସ୍କିନ୍ କେୟାର ଜିନିଷ। ଏଠି ମୋର ମିରର, ମୁଁ ଯାହା ବି ସ୍କିନ୍ କେୟାର କରେ ଏଠି ବି ଠିଆ ହେଇକି କରେ। ଚୁଟି ବି କୁଣ୍ଡାଏ ଏଇଠି ଠିଆ ହେଇକି, କାରଣ ଏଠି ଲାଇଟିଂଟା ଭଲ ଆସେ, ଯେହେତୁ ଏଠି ଲାଇଟ୍ ଅଛି ତ ଲାଇଟିଂ ଭଲ ଆସେ। ତ ଏବେ ମୁଁ ନୂଆ କରିଛି, ସି କେତେ କ୍ୟୁଟ୍ ଆଣ୍ଡ ଆସ୍ଥେଟିକ୍। ତ ଆମ ପାଖେ ଯେଉଁ ଟେବୁଲ ଥିଲା, ଏଇ ଉପରେ ଠାକୁର ବସୁଥିଲେ, ତ ଏଇ ଟେବୁଲକୁ ମୁଁ କିଛି ଗୋଟେ ଭାବି ଭାବିକି କରିଦେଲି। କ୍ୟୁଟ୍ ହେଇଛି। ଟିନ୍ ଟିନ୍ ଟିନ୍, ଏଠି ଚୁଟକି ସବୁ ଜିନିଷ ଅଛି, କ୍ୟୁଟ୍ ଜିନିଷ। ୟା ଆପଣମାନେ କମେଣ୍ଟରେ ଜଣାନ୍ତୁ କି ମୋ ରୁମ୍ ଏଇ କର୍ଣ୍ଣରଟା, ଏଇ ବ୍ୟାକଗ୍ରାଉଣ୍ଡଟା କେତେ ସୁନ୍ଦର ଦେଖାଯାଉଛି। ମାନେ ମୁଁ ଏଠି ବ୍ଲଗ୍ କରୁଛି ନା, କେତେ ସୁନ୍ଦର ଦେଖାଯାଉଛି ପଛପଟୁ। ତ ଏବେ ବାପାଙ୍କର ମୋ ଭାଇର ଆସିବେ, ଗାଧେଇବେ ପାଧେଇବେ, ତାପରେ ଆମର ସେମାନେ ଖାଇବେ, ରୋଷେଇ ବି ହବ। ତ ସେମାନେ ଆସନ୍ତୁ, ବ୍ଲଗ୍ଟା କଣ୍ଟିନ୍ୟୁ କରିବା। ତ ଗାଇସ୍, ଆଜି ହେଉଛି ଯେହେତୁ ରବିବାର, ତ ଏବେ ମୁଁ ଯାଉଛି ଆଣିବି ଅଣ୍ଡା, ତା ସହିତ କିଛି ବି ନୁହଁ, ତା ସହିତ ଆମର ଖାଲି ଅଣ୍ଡା ଆମଲେଟକୁ ବାସି ପଖାଳ। ଦେଖିପାରୁଛ କେତେ ଖରା ହେଉଛି।
ତ ଗାଇସ୍, ମୁଁ ଏବେ ଅଣ୍ଡା ଆଣିଦେଲି। ତ ଏବେ ଯାଇକି ଆମେ ଅଣ୍ଡା ଆମଲେଟ୍ କରିବା, ତା ସହିତ ଆମେ ବାସି ପଖାଳ ଖାଇବା। ତ ଆମ ଭାଇ ଆସିଗଲେ। ଏଇ ମାଆଙ୍କ ସହିତ ଦେଖାହେଲୁ? କ'ଣ କହିଲା ସେ?
ମା ଭଲ ଅଛି।
ଅନା ଏପଟେ। ହଁ, ମା ପୁରା ଚାଙ୍ଗା।
ହୁଁ।
ହଉ, ମା ଆମର ଜଲ୍ଦି ଭଲସେ ନା ଚିପୁନି ଚିପୁନି କାଟିଦଉ, ଭଲସେ ଭଲରେ ରେଡି ହେଇକି ଆସୁରି, ପୁରା ଚାଙ୍ଗା ହେଇକି ଆସିବ ସେ। ତାପରେ ତ ଖାଲି କହିବ ପରଟା ଦିଅ, ଚା ଦିଅ, ଖାଇବି। ଏଦିନ ହେଲା ଚା ପିଇନି ତ କାଟିବ ତାକୁ। ତ ଗାଇସ୍, ମୁଁ ଏବେ ଯାଉଛି ଦୋକାନକୁ। ଦେଖିପାରୁଥିବେ ମୁଁ କେତେ ଥର ହିଁ ଦୋକାନ ଯାଉଛି। ଏବେ ଆଣିବାର ଅଛି ଆମକୁ ଦହି, କାରଣ ବାସି ପଖାଳ ମାନେ ଟିକେ ମିଶିକି ଖାଇବେ, ଦହି ତ ଦରକାର। ମୁଁ ତ କହିଦେଲି ଭାଇ, ମୁଁ ତ ବାସି ପଖାଳ ଖାଇବି, ଚାଇଁ ପଖାଳ ମୁଁ ଖାଇପାରିବିନି। ସେମାନଙ୍କ ପାଇଁ ଯାଉଛି ମୁଁ ଦହି ଆଣିବାକୁ। ତ ଗାଇସ୍, ଆମେ ଏଇନେ ଦହି କିଣିକି ନେଇଗଲୁ। ଯେଉଁ କାମ ପାଇଁ ଆମେ ଆସିଥିଲୁ ସେଇଟା ମିଳୁନି। ଦେଖିବା ଆଉ ଗୋଟେ ଦୋକାନ ଯିବା। ଏଇଠି ଆମ ଘର ପାଖରେ ଆଉ ଗୋଟେ ଦୋକାନ ଅଛି। ଏଇଟା ତ ମୁଁ ରେଗୁଲାର ଯାଏ, ଯେତେବେଳେ ଦରକାର ହେବ ଖାଇବାକୁ। ଏଇଟା ହିଁ ମୋର ଦୋକାନ, କୁହୁ ଦୋକାନ। ସେଇଠି ମୋର ସବୁ କିଛି ସ୍ନାକ୍ସ ଫ୍ନାକ୍ସ ମିଳେ। ଦେଖିବା ସେଇଠି ମିଳୁଛି କି ନାହିଁ। ଗାଇସ୍, ମୁଁ କହିଥିଲି ନା ଯେଉଁଟା ମୁଁ ଖୋଜିବି ସେଇଟା ମିଳିଯିବ ଏଇ ଦୋକାନରେ। ଦେଖନ୍ତୁ, ଟ୍ୟାଙ୍କ ଦରକାର ଥିଲା, ଆଉ ଯେଉଁ ସୂର୍ଯ୍ୟ ଦେବତା ଆମକୁ ଦେଉଛନ୍ତି ଏତେ ଖରା, ତା ପାଇଁ ତ ଟ୍ୟାଙ୍କ ଦରକାର ନା। ତ ମୁଁ ଏଇ ଦୋକାନକୁ ଆସିଥିଲି, ଏଠି ମିଳିଲାନି। ଥିଲା ଆଗରୁ ବା ସରିଯାଇଛି। ତ କେଉଁ ଦୋକାନକୁ ଗଲି, ସେଠି ଆମକୁ ମିଳିଗଲା। ବାହାରକୁ ଆସିବାକୁ ଭାରି ମାନେ ଲାଗୁଛି। ଯଦି ମୁଁ କଳା ପଡ଼ିଛି ନା, ଏଇ ଆମ ଘର ଲୋକ ପାଇଁ। ଦୋକାନ ଆସୁଛୁ ଯୋଉ। ଠିକ୍ ଅଛି ଗାଇସ୍, ଚଳିବ।
ଆମେ ରାଇ କଣ?
ଏଠି ଆମର ଅଣ୍ଡା ରେଡି, ପଖାଳ।
ସେଇଦିନ ଦି ବାର ପଚାରିଲା ନା?
ପାଗ।
ବୋଉ, ରାଇ ଖାଇବି ନା? ହଁ, ରାଇ ଖାଇବି ନା। ରାଇ କରେ ପଣସ ପିଠା କଥା କହୁଥିଲି ପରା।
ଓକେ, ଆମେ ଏବେ ଯାଉଛୁ ଖାଇବୁ।
ବିପିଟା, ହଁ, ବିପିଟା କମି ଯାଇଥିଲା। ଏବେ ବିପି ପୁରା ମାନେ ପୁରା କମି ଯାଉଛି ତାର। ଯାହା କମିଥିଲା ପୁରା କମି ଯାଉଛି। ସେଇଟା ପୁଣି କଟକ ଲୋକ ଆସିବ, ତା ପାଇଁ ପୁଣି ମେଡିସିନ ଚାଲିଛି।
ଏ ମେଡିସିନ ଗୁଡ଼ା ଫେରେଇ ଦେଲା ବୋଲି ଆଉ କିଛି ଖୋଲା ତ ହେଇନି ନା?
କିଛି ଖୋଲା ହେଇନି।
ବୁଝୁନ କଣ ଏମିତି ଏମିତି ଆକ୍ସିଡେଣ୍ଟ ହେଇଗଲା, ଏମିତି ପଛେ ଟିକେ ମେଡିସିନ ଗୁଡ଼ାକ।
ସେ ଦୋକାନୀ ଆଉ ନବନି ଗୁଳ ଯୋଉ ବିସ୍କୁଟ। ସିଏ ଠିଆ ହେଇଥିଲା ତ ବଡ ବାପା ଦେବ ନା। ମୁଁ କହିଲି ହଁ, ତମେ ଯାଅ, ମୁଁ ଶୋଇଛି। ଆଉ ମୁଁ ସେଠି ବ୍ୟାଗଟା ମୁଣ୍ଡରେ ଦେଇକି ଶୋଇଲି। ତଳେ ଯୋଉଟା ଗାମୁଛା, ଏଇ ବ୍ୟାଗଟା ମୁଣ୍ଡରେ ଦେଇକି ସେ ଚୌକି ଉପରେ ଶୋଇଛି। ମୋବାଇଲଟା ପକେଟରେ ଥିବ, ହଇରାଣ ମାନେ ଅସୁବିଧା ବୋଲି ମୁଁ ସାଇଡରେ ରଖିଦେଇଛି। ଆଉ ଚୌକି ସାଇଡ ଛୋଟ ଫୋନଟା ସାଇଡରେ ରଖିଦେଇଛି ଆଉ।
ଏମିତି ନେଲା ଯେ ମୁଁ ଚମକି ପଇଲି।
ମତେ ପୁରା ନିଦ ହେଇଯାଇଛି, ଜାଣିଲ ନାଇଁ? ପୁରା ମତେ ନିଦ ହେଇଯାଇଛି। ଯଦି ନିଦ ହେଇଯାଇଛି, ମୁଁ ତ ପୁରା ଶୋଇଛି ଶୋଇଛି ଶୋଇଛି। ଆଉ ବଡ ସେଠୁ ମତେ ବଡ ବାବା ଆସିକିରି କଣ କରିଛନ୍ତି, ନିଜେ ଫୋନରେ ପକେଟରେ ପୁରେଇଛନ୍ତି, ଫୋନଟା ଚିପା ରଖିଦେଇଛନ୍ତି। ମତେ ଡାକିଲେ, ପୁଅ ପୁଅ ଡାକିଲେ। ମୁଁ ନା, ମୁଁ ଉଠିଲି ସେଠୁ, ଉଠିକି ସେଠୁ ପୁଣି ଉଠି ବସିଲି। ଗୋଟେ ଅପା କଥା, ପୁଣି ଅପାକୁ ଦେଲ। ସେ ସେତେବେଳକୁ କେତେ କଥାବାର୍ତ୍ତା ଆମେ ହେଇଗଲାଣି। ଅପାକୁ ଦେଲ? କହିଲା, ମୁଁ କହିଲି କଣ ଦେଲ? ନା ଅମୁଲ କୁଲ ବିସ୍କୁଟ ଦେଲି। ଆଉ ଅପା ଗଲା, ମୋର ଡ୍ୟୁଟି ଗଲା ଟି। ସେ ସେତେବେଳକୁ ଅପା ମତେ ଦେଖାଇବି, ସେ ଡ୍ୟୁଟି ଯାଇ ଗଲାଣି ଏଠି। କହିଲା ଗୋପୀନାଥ, ମୁଁ ଡ୍ୟୁଟି। ମୁଁ କହିଲି, ତୁ ଯା। ସେତେବେଳକୁ ଆମେ ସେଠୁ କଥାବାର୍ତ୍ତା ହଉଛୁ ଆମେ। ଅପା, ମୁଁ କହିଲି ଅପା କଣ ଖାଇବ ଟି ନା? ସେ କହିଲା ବା ମୁଁ ତା ଭିତରେ ଖାଇବି। ମୁଁ କହିଲି ସେଇଠି କହିଥାନ୍ତ ନା, ଖାଇ ଦେଇଥାନ୍ତ। ଆଉ ଏମିତି କଥାବାର୍ତ୍ତା ଭିତରେ ମୋ ପକେଟରେ ମୋ ହାତଟା ବାଜିଗଲା। ଆଉ ଫୋନଟା ନେଇ ମୋ ମୁଣ୍ଡ ପୁରା ଖରାପ ହେଇଗଲା।
ଝାଇଁ ବାଜିଯାଇଥିବ।
ମୋ ମୁଣ୍ଡ ପୁରା ଚୁପ୍। ଫୋନ କୁଆଡ଼େ ଗଲା? ମୁଁ ଫୋନଟା ଦେଇ ସାଇଡରେ ଥୁଆ ହେଇଥିଲା, ଫୋନ ଗଲା କୁଆଡ଼େ? ସେତେବେଳକୁ ଆଉ ବଡ ବାପା ହସୁନାହାନ୍ତି, କିଛି କରୁନାହାନ୍ତି, ସେ ବଇଛନ୍ତି। ବଡ ବାପା ବି ଖୋଜୁଛନ୍ତି, କହନ୍ତି ଫୋନ କୁଆଡ଼େ ଗଲା? ମୁଁ ସେତେବେଳକୁ 5 ଜଣ ପାଞ୍ଚଟା ଲୋକ ପଚାରି ସାରିଲାଣି। ମୁଁ କହିଲି ଭାଇ, ଫୋନ ଦେଖିଛ? ଛୋଟ ଫୋନଟେ ସାମସଙ୍ଗର। ନା ନାଇଁ ତ। ସେଇଠୁ ଏମିତି ମୁଁ ସେଇଠୁ ବସି, ମୁଁ କହିଲି, ହଉ ଦେଖିବା। ଆଉ କୁଆଡ଼େ ଗଲା? ହଁ ଦେଖିବା, ତୁ ବସ ଦେଖିବା। ଆଉ କ୍ୟାମେରା ତ ଲାଗିଛି, ଦେଖିବା। ଆଉ ଏଇପଟେ ପକେଟରେ ଅଛି। ଆଉ ମୁଁ ଏଇପଟେ ବଇଥିଲି ନା, ମୁଁ ସେଇଠି ଦେଖା ହେଲା, ଏଇଠି ଗୋଟେ ଦେଖା ହେଲା। ମୁଁ ଏଇଠି ପରା ଆଉ ଫୋନ ଆଉ କଣ କହୁଛୁ?
ହ୍ୟାଲୋ ଗାଇସ୍, ତ ଏବେ ମୁଁ ଶୋଇକି ଉଠୁଛି। ଭାଇ କି ନିଦ! ମୁଁ ଏବେ ଟିକେ ଫେସୱାସ୍ କରିବି, କାରଣ ତ ଖରା ଗରମରେ ମୁଁ ପୁରା ଚିପକୁ ଚିପକୁ ହେଇଛି। And ମସ୍ତ ନିଦ ହେଇଥିଲା ବାସି ପଖାଳ ଖାଇକି, ଲାଇକ୍ ମୋ ଆଖି ଖୋଲୁ ହିଁ ନାହିଁ। ଏମାନେ ପଳେଇଲେ ହସ୍ପିଟାଲ। ଏବେ ଆମେ ଟିକେ ଯିବା, ଫ୍ରେଶ୍ ହେବା, ଛାତକୁ ଟିକେ ଯିବା, ଦେନ୍ କ'ଣ କ'ଣ କରିବା ଆପଣମାନେ ଏ ବ୍ଲଗ୍ରେ ଦେଖନ୍ତୁ। ସୋ ଗାଇସ୍, ବ୍ଲଗ୍ଟି ବହୁତ ହି ମୋତେ ଲାଗୁଛି ଆପଣମାନଙ୍କୁ ବୋରିଂ ତ ଲାଗିବ, ବଟ୍ କ'ଣ କରିବି, ମୁଁ କିନ୍ତୁ କଣ୍ଟେଣ୍ଟ ହିଁ ପାଉନି। ମୁଁ ଦିନସାରା ତ ଏଇଆ ହିଁ କରୁଛି। ଯଦି ମୁଁ ଏମିତି ଲଙ୍ଗ ଭିଡ଼ିଓ କରିବି, ଆପଣ ବୋରିଂ ହେବେ କି ନାହିଁ କୁହନ୍ତୁ? ତ ମୁଁ ପ୍ରୁଫ୍ ଦେଖିବାକୁ ଏଇ ବ୍ଲଗ୍ଟା କଲି। ତ ଏବେ ତ ରାତି ବି ହେଇଗଲାଣି, କିଛି ବି କାମ ନାହିଁ, ମୁଁ ଏମିତି ଖାଇକି ହିଁ ଶୋଇବି, ଆଉ କ'ଣ ହିଁ ଦେଖେଇବି? ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ସେୟାର ନିଶ୍ଚିତ କରିବେ। ଆଉ ଯେଉଁମାନେ ବି ଅଛନ୍ତି ମୋତେ ନୂଆ କରି ଦେଖୁଛନ୍ତି ମୋ ବ୍ଲଗ୍, ସବସ୍କ୍ରାଇବ୍ ଏପର୍ଯ୍ୟନ୍ତ ବି କରିନାହାନ୍ତି ତ ଜଲ୍ଦି ଯାଆନ୍ତୁ, ଏବେ ଯାଆନ୍ତୁ, ମୁଁ ଅଛି ଆପଣ ଏବେ ଯାଆନ୍ତୁ, ସବସ୍କ୍ରାଇବ୍ କରନ୍ତୁ। କଲେ ତ ଏମିତି ମୋର ନୂଆ ବ୍ଲଗ୍ ପାଇବେ। ଆଣ୍ଡ ଏବେ ବି ମୁଁ ଚାହୁଁଛି କି କାଲି ଗୋଟେ ମୋର କଣ୍ଟେଣ୍ଟ ମିଳିବ ସର୍ଟସରେ, ଭାବିଛି ଗୋଟେ content. So yeah, so video like କରିବେ। ବାଇ।